ସୋମାଟୋଫର୍ମ ରୋଗ ହେଉଛି ଏକ ପ୍ରକାରର ମାନସିକ ସମସ୍ୟା, ଯେଉଁଥିରେ କି ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାରର ଶାରୀରିକ ଲକ୍ଷଣମାନ ଲାଗି ରହିଥାଏ। ସୁସ୍ଥ ମଣିଷଟିଏ କହିଲେ ଉଭୟ ମନ ଏବଂ ଶରୀରକୁ ବୁଝାଇଥାଏ ଏବଂ ଶରୀର ଓ ମନର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଯଦି ମଣିଷଟିଏ ସୁସ୍ଥ ରହିବାକୁ ହେବ, ତେବେ ତା'ର ଶରୀର ଏବଂ ମନ ମଧ୍ୟରେ ସମନ୍ୱୟ ବଜାୟ ରହିବା ଅତ୍ୟନ୍ତ ଜରୁରୀ। ଯଦି ଏହି ସମନ୍ୱୟରେ କୌଣସି ଅସୁବିଧା ହୋଇଥାଏ, ସେତେବେଳେ ବିଭିନ୍ନ ପ୍ରକାରର ଶାରୀରିକ ଲକ୍ଷଣମାନ ଦେଖାଯାଇଥାଏ। କିନ୍ତୁ ଏହା ଏକ କୌଣସି ଶାରୀରିକ ରୋଗ ଯୋଗୁଁ ହୋଇନଥାଏ, ବରଂ ଏକ ମାନସିକ ରୋଗ ଯୋଗୁଁ ହୋଇଥାଏ, ଯାହାକୁ ଆମେ ସୋମାଟୋଫର୍ମ ରୋଗ ବୋଲି କହିଥାଉ। ସୋମାଟୋଫର୍ମ ଶବ୍ଦ ଏକ ଗ୍ରୀକ୍ ଶବ୍ଦ ସୋମାରୁ ଆସିଛି, ଅର୍ଥାତ୍ ଶରୀର। ଏଥିରେ ବିଭିନ୍ନ ପ୍ରକାରର ଶାରୀରିକ ଲକ୍ଷଣମାନ ଅତ୍ୟନ୍ତ ଦୀର୍ଘ ଦିନ ପର୍ଯ୍ୟନ୍ତ ଦେଖାଦେଇଥାଏ ଏବଂ କୌଣସି ଶାରୀରିକ ରୋଗ ନଥାଏ ଏବଂ ଏକ ମାନସିକ ରୋଗ ଥାଏ। ଏହା ସାଧାରଣତଃ ଯୁବାବସ୍ଥାରୁ ଆରମ୍ଭ ହୋଇଥାଏ ଏବଂ ମହିଳାମାନଙ୍କଠାରେ ପୁରୁଷମାନଙ୍କ ଅପେକ୍ଷା 10 ଗୁଣ ଅଧିକ ଦେଖାଯାଇଥାଏ। ଏବଂ ଏହି ରୋଗରେ ଶରୀରର ବିଭିନ୍ନ ଅର୍ଗାନ ସିଷ୍ଟମ୍ସ ବା ବିଭିନ୍ନ ସିଷ୍ଟମ୍ସ ଇନଭଲ୍ଭ ହୋଇଥାଏ। ପ୍ରଥମ ଲକ୍ଷଣ ହେଲା ଏଥିରେ ଶାରୀରିକ ବ୍ୟଥା ବା ପେନ୍ ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ବ୍ୟଥା ମାନେ ଏଥିରେ ମୁଣ୍ଡଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ କହିବାକୁ ଗଲେ ସବୁ ସିଷ୍ଟମ୍ସ ଇନଭଲ୍ଭ ହୋଇଥାଏ। ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ବେକ ଦରଜ ହେବା, ପିଠି ଦରଜ ହେବା, ବିନ୍ଧା ହେବା, ଅଣ୍ଟା ଦରଜ ହେବା, ବିନ୍ଧା ହେବା, ଗୋଡ଼ ହାତରେ ବିଭିନ୍ନ ସମୟରେ ପେନ୍ ବା ବ୍ୟଥା ଲାଗି ରହିବା, ଏହା ଏକ ପ୍ରମୁଖ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ସିଷ୍ଟମ୍ ହେଉଛି ଆମର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ସିଷ୍ଟମ୍ ବା ପେଟଜନିତ ସମସ୍ୟା। ଏଥିରେ ବାରମ୍ବାର ବାନ୍ତି ଲାଗିବା, ପେଟରେ ଗ୍ୟାସ୍ ହେବା, ପେଟ ଫୁଲିବା, ପେଟରେ ବଦହଜମି ହେବା, କୋଷ୍ଠକାଠିନ୍ୟ ହେବା, ତରଳ ଝାଡ଼ା ହେବା, ଝାଡ଼ା ସଫା ନ ହେବା, ଏ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତା ସହିତ କିଛି ସ୍ନାୟୁଗତ ସମସ୍ୟା, ଯେପରିକି ଗୋଡ଼ ହାତ ଝିମଝିମ ହେବା, ଗୋଡ଼ ହାତ ଜଳାପୋଡ଼ା ହେବା ଏବଂ ଗୋଡ଼ ହାତରେ କଣ୍ଟା ଫୋଡ଼ାଇଲା ଭଳି ଲାଗିବା, ମୁଣ୍ଡ ଗରମ ହୋଇଯିବା, ମୁଣ୍ଡ ଦରଜ ରହିବା, ଚଳପ୍ରଚଳ କରିବାରେ ଅସୁବିଧା ହେବା, ଏସବୁ ସ୍ନାୟୁଗତ ସମସ୍ୟା ଦେଖାଯାଇପାରେ। ବେଳେବେଳେ କେତେକ ୟୁରୋଜେନିଟାଲ ସିଷ୍ଟମ୍, ଯେମିତିକି ପରିସ୍ରାଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେପରିକି ପରିସ୍ରା ବାରମ୍ବାର ଲାଗିବା, ପରିସ୍ରା କରିବାରେ ଅସୁବିଧା ହେବା ମଧ୍ୟ ଦେଖାଯାଇଥାଏ। କିଛି ସୋମାଟୋଫର୍ମ ରୋଗୀ ବିଭିନ୍ନ ପ୍ରକାର ଅଜବ ପ୍ରକାର ଲକ୍ଷଣ କହିଥାନ୍ତି, ଯେପରି ଭାବରେ ପେଟରୁ ଗ୍ୟାସ୍ ଉଠି ମୁଣ୍ଡକୁ ଚଢ଼ି ଯାଉଛି, ମୁଣ୍ଡରୁ ଗରମ ଗରମ ହାୱା ବାହାରୁଛି ଏବଂ ଆମ ଦେହ ହଠାତ୍ ଗରମ ହେଇଯାଉଛି କିମ୍ବା ହଠାତ୍ ଥଣ୍ଡା ହେଇଯାଉଛି। ସୋମାଟୋଫର୍ମ ରୋଗୀମାନଙ୍କଠାରେ ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ଏସବୁ ସମସ୍ୟା ଲାଗି ରହିଲା, ତେବେ ସେମାନଙ୍କଠାରେ ଅନିଦ୍ରା ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଏବଂ ଏହି ରୋଗରେ କ'ଣ ହୋଇଥାଏ ଯେ ରୋଗୀକୁ ବିଭିନ୍ନ ପ୍ରକାର ଶାରୀରିକ ଲକ୍ଷଣ ଦେଖାଯିବା ଫଳରେ ସେ ବିଭିନ୍ନ ବିଭାଗର ଡକ୍ଟରମାନଙ୍କୁ ଦେଖାଇଥାଏ। ଯେପରି ପେଟର ସମସ୍ୟା ହେଲା, ଗ୍ୟାଷ୍ଟ୍ରୋଲୋଜିର ଡକ୍ଟରଙ୍କୁ ଦେଖାଇଥାଏ କି ମେଡ଼ିସିନର ଡକ୍ଟରଙ୍କୁ ଦେଖାଇଥାଏ। ଯଦି କୌଣସି ସ୍ନାୟୁଗତ ସମସ୍ୟା ଦେଖାଯାଇଥାଏ, ତେବେ ସେ ନ୍ୟୁରୋଲୋଜିର ଡକ୍ଟରଙ୍କୁ ଦେଖାଇଥାଏ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଇଥାଏ, ଯେପରିକି ସିଟି ସ୍କାନ୍, ଇଜି ହୋଇଗଲା, ବ୍ରେନ୍ର ସିଟି ସ୍କାନ୍, ଇଜି, ବିଭିନ୍ନ ପ୍ରକାର ବ୍ଲଡ଼ର ପରୀକ୍ଷା, ପେଟର ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ଏ ସମସ୍ତ ପରୀକ୍ଷା କରାଯାଇଥାଏ। ଏସବୁ ସମସ୍ତ ପରୀକ୍ଷାରେ କୌଣସି ଆବନର୍ମାଲିଟି ବା ସମସ୍ତ ପରୀକ୍ଷା ଠିକ୍ ବାହାରିଥାଏ ଏବଂ ଡାକ୍ତର ତାଙ୍କୁ ସବୁ ପ୍ରକାର ସାନ୍ତ୍ୱନା ଦେଇଥାନ୍ତି ଯେ ଏଭଳି କୌଣସି ଶାରୀରିକ ଲକ୍ଷଣ ଆପଣଙ୍କ ପାଖରେ ଥିଲେ ମଧ୍ୟ ଶାରୀରିକ ରୋଗ ନାହିଁ, ତେଣୁ ଆପଣ ଏକ ମାନସିକ ରୋଗ ବିଶେଷଜ୍ଞ, ଏହା ଏକ ମାନସିକ ରୋଗ, ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତି। କିନ୍ତୁ ରୋଗୀ ଏସବୁ ଜିନିଷରେ ସାଟିସ୍ଫାଏଡ଼୍ ହୋଇନଥାଏ ଏବଂ ସେ ଆକ୍ସେପ୍ଟ କରିବାକୁ ରାଜି ନଥାଏ ଯେ ଏହା ଏକ ମାନସିକ ସମସ୍ୟା ବୋଲି। ଯାହାଫଳରେ କ'ଣ ହୋଇଥାଏ, ରୋଗୀ ବାରମ୍ବାର ଡାକ୍ତର ଚେଞ୍ଜ କରୁଥାଏ, ବାରମ୍ବାର ବିଭିନ୍ନ ପ୍ରକାର ଟେଷ୍ଟ କରାଉଥାଏ, ଯାହାଫଳରେ କି ରୋଗୀର ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହୋଇଥାଏ, କିନ୍ତୁ ତା'ର ରୋଗଠାରୁ ଉପଶମ ମିଳିପାରିନଥାଏ। ସୋମାଟୋଫର୍ମ ରୋଗର ପ୍ରମୁଖ କାରଣ ହେଉଛି ବ୍ରେନ୍ର କେତେକ ନିର୍ଦ୍ଦିଷ୍ଟ ଜୈବିକ ପଦାର୍ଥ ରହିଛି, ନ୍ୟୁରୋଟ୍ରାନ୍ସମିଟର, ମୁଖ୍ୟତଃ ସେରୋଟୋନିନ୍ ଏବଂ ନରଏପିନେଫ୍ରିନ୍, ତା'ର ମାତ୍ରାରେ ଅସନ୍ତୁଳନ ଦେଖାଯାଇଥାଏ। ଏହା ମୁଖ୍ୟତଃ ଜିନ୍ଗତ କାରଣ ଯୋଗୁଁ ହୋଇପାରେ। ଯେଉଁ ଲୋକମାନେ ଦୀର୍ଘଦିନ ପର୍ଯ୍ୟନ୍ତ ମାନସିକ ରୂପରେ ଚାପଗ୍ରସ୍ତ ବା ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ ରହୁଛନ୍ତି, ସେମାନଙ୍କଠାରେ ସୋମାଟୋଫର୍ମ ରୋଗ ଦେଖାଯିବାର ଅଧିକ ସମ୍ଭାବନା ଅଛି। କିଛି ଲୋକଙ୍କଠାରେ ନିଶାଦ୍ରବ୍ୟ ସେବନ ଠାରୁ ମଧ୍ୟ ସୋମାଟୋଫର୍ମ ରୋଗ ଦେଖାଯିବାର ସମ୍ଭାବନା ରହିଥାଏ। ଯେପରି ଭାବରେ ମୁଁ କହିଲି, ବିଭିନ୍ନ ପ୍ରକାର ଶାରୀରିକ ଲକ୍ଷଣ ଦେଖାଗଲେ ମଧ୍ୟ ଏହା ଏକ ମାନସିକ ସମସ୍ୟା ବୋଲି ରୋଗୀକୁ ପ୍ରଥମେ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ସେ ପର୍ଯ୍ୟନ୍ତ ସେ ତା ମନରେ ସେ ଜିନିଷକୁ ସେ ଆକ୍ସେପ୍ଟ କରିପାରେ ନାହିଁ, ତ ତେବେ ସେ ଟ୍ରିଟମେଣ୍ଟ କଲେ ମଧ୍ୟ ଠିକ୍ ହୋଇପାରିବ ନାହିଁ। କାରଣ ସବୁବେଳେ ତାକୁ ଲାଗିବ ଏକ ଶାରୀରିକ ରୋଗ, ଏହାକୁ ମୁଁ ଡକ୍ଟରଙ୍କ ପାଖରେ ଚିକିତ୍ସା କରିବି, ମେଡ଼ିସିନ୍ସ ଖାଇବି, ଠିକ୍ ହେଇଯିବି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ପ୍ରଥମେ ରୋଗୀକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏହା ଏକ ମାନସିକ ସମସ୍ୟା। ମାନସିକ ସମସ୍ୟା ବୋଲିକି ଲୋକ ଭାବିଲେ ଯେ ଖାଲି ଆମେ ମେଣ୍ଟାଲ ବା ମାନସିକ ସମସ୍ୟା ହେଲା ମାନେ ମେଣ୍ଟାଲ ରୋଗୀ କି ଆମର ଉତ୍ତେଜିତ, ରାଗିବା, ଏସବୁ ଲକ୍ଷଣ ଯେ ଖାଲି ମାନସିକ ରୋଗର ଲକ୍ଷଣ, ତାହା ତେବେ ନୁହଁ। ସୋମାଟୋଫର୍ମ ରୋଗ ଏକ ମାନସିକ ସମସ୍ୟା, ଏଟାକୁ ମନେ ରଖିବାକୁ ପଡ଼ିବ। ତାର ଚିକିତ୍ସା ମଧ୍ୟ ସେଇ ଅନୁସାରେ କରାଯାଇଥାଏ। ଏଥିପାଇଁ ଆମେ ପ୍ରଥମେ ରୋଗୀର କାଉନସିଲିଂ ବହୁତ ଦରକାର ପଡ଼ିଥାଏ। ଏଥିପାଇଁ ଆମେ କଗ୍ନିଟିଭ୍ ବିହେଭିୟରାଲ ଥେରାପି ବା CBT କରିଥାଉ ଏବଂ ଏଥିରେ ରୋଗୀକୁ ଡିଟେଲ୍ସରେ ସେ ବିଷୟରେ ଏକ୍ସପ୍ଲେନ୍ କରାଯାଇଥାଏ। ରୋଗର କାରଣ କ'ଣ, ଲକ୍ଷଣ କ'ଣ, ସେ ବିଷୟରେ ଏକ୍ସପ୍ଲେନ୍ କରାଯାଇଥାଏ। ପ୍ରଥମତଃ ରୋଗର ଯେ ଚିକିତ୍ସା କରାଯାଇଥାଏ, ସିବିଟିର ସେସନ୍ସ ୱିକଲି ଆମେ ଥରେ କି ଦୁଇଥର କରିଥାଉ। ତାପରେ ଧୀରେ ଧୀରେ ମାସକୁ ଥରେ କି ଦୁଇଥର କରିଥାଉ। ଅତି କମ୍ରେ 10-12ଟି ସେସନ୍ସ କଲେ ରୋଗର ଇମ୍ପ୍ରୁଭମେଣ୍ଟ ଦେଖାଯାଇଥାଏ। ଏଥିସହିତ କାଉନସିଲିଂ ସହିତ କେତେକ ନିର୍ଦ୍ଦିଷ୍ଟ ମେଡ଼ିସିନ୍ସ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାକି ରୋଗର ଉପଶମରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ ଯଦି ରୋଗୀଠାରେ ଅନିଦ୍ରା ଦେଖାଯାଉଛି, ତା'ର ଅନିଦ୍ରାର ଉପଶମ କରିବା ପାଇଁ କିଛି ମେଡ଼ିସିନ୍ସ ବ୍ୟବହାର କରାଯାଇଥାଏ। ଯଦି ସେଥିରେ ରୋଗୀଠାରେ କିଛି ଅବସାଦର ଲକ୍ଷଣ ଦେଖାଯାଉଛି, ଆଙ୍ଗଜାଇଟିର ଲକ୍ଷଣ ଦେଖାଯାଉଛି, ତା ପାଇଁ ମଧ୍ୟ ଆମେ କେତେକ ନିର୍ଦ୍ଦିଷ୍ଟ ମେଡ଼ିସିନ୍ସ ବ୍ୟବହାର କରିଥାଉ। ଏଥିସହିତ କେତେକ ଲୋକ ରୋଗୀର ଲାଇଫଷ୍ଟାଇଲରେ ଅନେକ ମଡ଼ିଫିକେସନ୍ କରିବାକୁ ପଡ଼ିଥାଏ। ପ୍ରଥମତଃ ଆମେ ରୋଗୀକୁ ବୁଝାଇଥାଉ ଯେ ଆପଣ ଶରୀର ଉପରେ ବେଶୀ ଧ୍ୟାନ ଦିଅନ୍ତୁ ନାହିଁ, କମ୍ ଧ୍ୟାନ ଶରୀର ଉପରେ ଦିଅନ୍ତୁ ଏବଂ ନିଜର ଏକ ଡେଲି ଆକ୍ଟିଭିଟି ସିଡ୍ୟୁଲିଂ ଆମେ କରିଥାଉ। କ'ଣ କରାଯାଇଥାଏ ସେଥିରେ ନା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଗୀର ପ୍ରତ୍ୟେକ କାମର ଏକ ନିର୍ଦ୍ଦିଷ୍ଟ ଟାଇମିଂ କରିକି ଏକ ସିଡ୍ୟୁଲ୍ ବନେଇକି ଦିଆଯାଇଥାଏ, ଯାହାଫଳରେ କି ରୋଗୀ ତା'ର କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ରହିବ ବା ଏନଗେଜ୍ ହୋଇକି ରହିବ, ଯାହାଫଳରେ କି ତାକୁ ଶରୀର ବିଷୟରେ ଚିନ୍ତା କରିବା ପାଇଁ କମ୍ ସମୟ ମିଳିବ। ଏହି ସୋମାଟୋଫର୍ମ ରୋଗରେ କ'ଣ ହେଇଥାଏ ଯେ ଲୋକଙ୍କର ପେନ୍ ସେନ୍ସିଟିଭିଟି ଅଧିକା ଥାଏ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ପେନ୍ ହେଲେ ଗୋଟେ ନର୍ମାଲ ଲୋକକୁ ଯେତେ କଷ୍ଟ ଲାଗିନଥାଏ, ସୋମାଟୋଫର୍ମ ରୋଗୀକୁ ସେତିକି ପେନ୍ ହେଲେ ଅତ୍ୟଧିକ ମାତ୍ରାରେ ତା'ର ସେନ୍ସିଟିଭିଟି ଅଧିକା ଯୋଗୁଁ ତାକୁ ଅତ୍ୟଧିକ ଫିଲ୍ ହେଇଥାଏ ପେନ୍। ତ ଏଇ ବିଷୟରେ ଆମେ ରୋଗୀକୁ ମଧ୍ୟ କାଉନସିଲିଂରେ ମଧ୍ୟ ଏକ୍ସପ୍ଲେନ୍ କରିଥାଉ। ତା ସହିତ ଆମେ ରୋଗୀକୁ ଏକ୍ସପ୍ଲେନ୍ କରିଥାଉ ଯେ କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରୁ, ଅର୍ଥାତ୍ ଡେଲି ଆପଣ ରିଲାକ୍ସେସନ୍ ଏକ୍ସରସାଇଜେସ୍ ଆମେ ଏକ୍ସପ୍ଲେନ୍ କରିଥାଉ। ସେଇଟା କରିବା ପାଇଁ ଅତି କମ୍ରେ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଦିନକୁ ଥରେ କି ଦୁଇଥର ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜେସ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ବଢ଼ିବ, ଷ୍ଟ୍ରେସ୍ ଲେବୁଲ୍ କମିବ ଏବଂ ଲକ୍ଷଣ ମଧ୍ୟ ରୋଗର କମିବ। ଦ୍ୱିତୀୟ ଜିନିଷ ଆମେ ପ୍ରୋଗ୍ରେସିଭ୍ ମସଲ୍ ରିଲାକ୍ସେସନ୍ ଟେକ୍ନିକ୍ସ କହିଥାଉ, ଯାହାଫଳରେ କି ବଡ଼ିର ମଧ୍ୟ ରିଲାକ୍ସେସନ୍ ହୋଇଥାଏ ଏବଂ ତା'ର ଷ୍ଟ୍ରେସ୍ ଲେବୁଲ୍ କମିଥାଏ ଏବଂ ସୋମାଟୋଫର୍ମ ରୋଗର ମଧ୍ୟ ଉପଚାର ହୋଇଥାଏ। ତାହା ସହିତ ଆମେ ସମସ୍ତ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ବାରମ୍ବାର କହିଥାଉ। ଲୋକମାନେ ସାଧାରଣତଃ ବହୁତ ଦିନ ପର୍ଯ୍ୟନ୍ତ ଏଭଳି ଚାପଗ୍ରସ୍ତ ରହିଥାନ୍ତି ନିଜର ଶାରୀରିକ ଲକ୍ଷଣ ଯୋଗୁଁ, ତ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଉପରେ ନିର୍ଭରଶୀଳ ବା ଡିପେଣ୍ଡେଣ୍ଟ ହୋଇଯାଇଥାନ୍ତି, ମୁଖ୍ୟତଃ ଆଲକୋହଲ କିମ୍ବା ଟବାକୋ ଉପରେ। ତ ସେଥିପାଇଁ ନିଶାଠାରୁ ଦୂରେଇ ରହିବା ପାଇଁ ମଧ୍ୟ ଆମେ ଏକ୍ସପ୍ଲେନ୍ କରିଥାଉ। ତାହା ସହିତ ଆପଣ ପ୍ରତିଦିନ କିଛି ଫିଜିକାଲ୍ ଏକ୍ସରସାଇଜ୍ ବା ଫିଜିକାଲ୍ ଆକ୍ଟିଭିଟିରେ ଇନଭଲ୍ଭ କରନ୍ତୁ। ନିଜର ଜବ୍ କିମ୍ବା ନିଜର ଅକୁପେସନ୍ ସହିତ ମଧ୍ୟ କିଛି ଶାରୀରିକ ପରିଶ୍ରମ କରିବାକୁ ଚେଷ୍ଟା କରିବା ଉଚିତ। ଏସବୁ ଫଳରେ ଆପଣଙ୍କର ଲକ୍ଷଣ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେଇଥାଏ ଏବଂ ମୁଁ କହିବିନି ଯେ ହଠାତ୍ ଟ୍ରିଟମେଣ୍ଟ କଲେ ମାସେ 2 ମାସ ଭିତରେ ଇମ୍ପ୍ରୁଭମେଣ୍ଟ ହୋଇଯିବ, କିନ୍ତୁ ଆପଣ ଯଦି ଲଗାତାର ଭାବରେ ଟ୍ରିଟମେଣ୍ଟ କରିବେ, ଡେଲି ରେଗୁଲାର ସାଇକାଟ୍ରିଷ୍ଟକୁ କନସଲ୍ଟ କରିବେ ଏବଂ ତାଙ୍କର କାଉନସିଲିଂ ସେସନ୍ସକୁ ଆଟେଣ୍ଡ କରିବେ ଏବଂ ମେଡ଼ିସିନ୍ସକୁ ନେବେ, ତେବେ ଆପଣଙ୍କର ରୋଗର ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ଆସିଯିବ ଏବଂ ଆପଣଙ୍କ ମନରୁ ସେ ଯେଉଁ ଭୁଲ ଧାରଣା ରହିଛି ଯେ ମୋତେ ଶାରୀରିକ ଲକ୍ଷଣ, ମୋତେ ପେନ୍ ହେଉଛି, ମୋର ପେଟ ଖରାପ ରହୁଛି, ମୋର ଗୋଡ଼ ହାତ ଝିମଝିମ ହେଉଛି, ତ ଏସବୁ ଯେ ଶାରୀରିକ ରୋଗର ଲକ୍ଷଣ, ସେ ଆପଣଙ୍କର ମନର ଯେଉଁ ଭୁଲ ଧାରଣା ରହିଛି ତାହା ମଧ୍ୟ ଦୂର ହେବ। ତେଣୁ ଯଦି ଆପଣ ସାଇକାଟ୍ରିଷ୍ଟକୁ ଆପଣ କନସଲ୍ଟ କରି ଠିକ୍ସେ ଚିକିତ୍ସା କରିବେ, ଏଇ ବିଭିନ୍ନ ପ୍ରକାରର ଦୀର୍ଘସ୍ଥାୟୀ ଶାରୀରିକ ଲକ୍ଷଣ ଗୁଡ଼ିକ ମଧ୍ୟ ଆପଣ ସେଥିରୁ ଉପଚାର ପାଇପାରିବେ। ସୋମାଟୋଫର୍ମ ରୋଗରେ ରୋଗୀମାନଙ୍କର ନିଦରେ ମଧ୍ୟ ବହୁତ ପ୍ରକାରର ଲକ୍ଷଣ ଦେଖାଯାଇଥାଏ, ଯେପରି ଭାବରେ ସେମାନଙ୍କର ଅନିଦ୍ରା ଦେଖାଯାଇଥାଏ ଏବଂ ସେମାନେ ଡେରି ରାତି ପର୍ଯ୍ୟନ୍ତ ଚେଇଁକି ରହିଥାନ୍ତି। ତାଙ୍କର ପେନ୍ର ସେନ୍ସିଟିଭିଟି ଅଧିକା ରହିବା ଫଳରେ ସେମାନଙ୍କର ମଧ୍ୟରେ ସବୁବେଳେ ପେନ୍ର ଥଟ୍ସ ଗୁଡ଼ିକ ବାରମ୍ବାର ଆସିଥାଏ ଏବଂ ଏହାଫଳରେ ସେମାନଙ୍କ ନିଦରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତେଣୁ ସେଥିପାଇଁ ଆପଣଙ୍କର ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରିବା ଉଚିତ, ଅର୍ଥାତ୍ ଭଲ ନିଦ ହେବା ପାଇଁ ମଧ୍ୟ ଆପଣମାନଙ୍କୁ ସେ ଜିନିଷରେ ପ୍ରିକସନ୍ ନେବାକୁ ପଡ଼ିବ। ପ୍ରଥମତଃ ଆପଣଙ୍କର ଏକ ଶୋଇବା ପାଇଁ ନିର୍ଦ୍ଦିଷ୍ଟ ଏକ ଟାଇମ୍ ଟେବୁଲ୍ ରଖିବେ। 6 ଟୁ 8 ଆୱାର୍ସର ଆଡ଼ିକ୍ୱେଟ୍ ସ୍ଲିପ୍ ରାତିରେ ନେବେ ଏବଂ ଶୋଇବାର ନିର୍ଦ୍ଦିଷ୍ଟ ଟାଇମ୍ ରଖିବେ, ଅର୍ଥାତ୍ ଅତି ଜଲ୍ଦି ଶୋଇବେ ନାହିଁ କି ଅତି ଲେଟ୍ରେ ଶୋଇବେ ନାହିଁ କି ବେଡ଼୍କୁ ଯିବାର ଟାଇମ୍ ମଧ୍ୟରେ ଇରେଗୁଲାର ରଖିବେ ନାହିଁ। ଶୋଇବାର ଏକ ଫିକ୍ସ ଟାଇମ୍ ରଖନ୍ତୁ ଏବଂ ଠିକ୍ ଫିକ୍ସ ଟାଇମ୍ରେ ମଧ୍ୟ ଉଠନ୍ତୁ। ରାତିରେ ଡେରି ପର୍ଯ୍ୟନ୍ତ ଆପଣ ମୋବାଇଲ ଫୋନ୍ ବା ଇଣ୍ଟରନେଟ୍ର ବ୍ୟବହାର କମ୍ କରନ୍ତୁ। ଇଭିନିଂ ପରେ ଆପଣ ଉତ୍ତେଜକ ଖାଦ୍ୟ ପଦାର୍ଥ ଯେପରି କ୍ୟାଫିନ୍ କି କଫି ଜାତୀୟ ପଦାର୍ଥ ହେଲା, ଚା ହେଲା କି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହେଲା, ଡାର୍କ ଚକୋଲେଟ୍ସ ହେଲା, ଏଗୁଡ଼ିକ କମ୍ ବ୍ୟବହାର କରିବେ, ଯାହାଫଳରେ କି ଆପଣଙ୍କର ନିଦ ଠିକ୍ ହେବ। ଏବଂ ସନ୍ଧ୍ୟା ପରେ ଯଦି ମୋବାଇଲ ଇଣ୍ଟରନେଟ୍ର କମ୍ ବ୍ୟବହାର କମ୍ କରି ଆପଣ ସଫ୍ଟ ମ୍ୟୁଜିକ୍ ଶୁଣିବେ କି ଆପଣ କୌଣସି ବହି ପଢ଼ିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କର ନିଦରେ ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ଯାହା ମଧ୍ୟ ସୋମାଟୋଫର୍ମ ରୋଗରେ ମଧ୍ୟ ମୂଳ ଲକ୍ଷଣ ଗୁଡ଼ିକ ଇମ୍ପ୍ରୁଭମେଣ୍ଟ କରିବାରେ ହେଲ୍ପ କରିଥାଏ। ତା ସହିତ ଆପଣ ରାତିରେ ହେଭି ଫୁଡ଼୍ସ ନିଅନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ଇନଡାଇଜେସନ୍ ହୋଇ ରାତିରେ ନିଦରେ ମଧ୍ୟ ଇମ୍ପେୟାରମେଣ୍ଟ ଆସିଥାଏ। ଏବଂ ରାତିରେ ସବୁବେଳେ ଲାଇଟ୍ ଫୁଡ଼୍ସ ନିଅନ୍ତୁ। ଦିନରେ ଚାହିଁଲେ ଆପଣ ହେଭି ଫୁଡ଼୍ସ ନେଇପାରିବେ, ଯଦି ଚାହିଁବେ ନେଇପାରିବେ, କିନ୍ତୁ ଇଭିନିଂ ପରେ ଆପଣ ସବୁବେଳେ ଲାଇଟ୍ ଫୁଡ଼୍ସ ନିଅନ୍ତୁ ଏବଂ ଇଭିନିଂ ପରେ ମଧ୍ୟ ଫ୍ଲୁଇଡ଼ ଇନଟେକ୍ ବା ପାଣିର ମାତ୍ରାକୁ ରାତିରେ କମ୍ ରଖିବେ, ଦିନବେଳା ଆପଣ ସଫିସିଏଣ୍ଟ ପାଣିର ମାତ୍ରାକୁ ନେଇପାରିବେ, ଯାହାଫଳରେ ଆପଣଙ୍କର ଭଲ ସ୍ଲିପ୍ ଆସିବ, ନିଦ ଭଲ ହେବ ଏବଂ ଯାହାଫଳରେ କି ଆପଣଙ୍କର ମାନସିକ ଚାପ କମ୍ ରହିବ ଏବଂ ଏହା ଆପଣଙ୍କର ସୋମାଟୋଫର୍ମ ରୋଗର ଇମ୍ପ୍ରୁଭମେଣ୍ଟ କରିବାରେ ମଧ୍ୟ ସାହାଯ୍ୟ କରିବ। ଏଥିସହିତ ଆପଣ ନିଜର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ନିଜର ମନର କଥାକୁ ସେୟାର କରିବା ଉଚିତ। ଯଦି ଆପଣଙ୍କର କୌଣସି ଏଭଳି ଲଙ୍ଗ ଷ୍ଟାଣ୍ଡିଂ ସୋମାଟିକ୍ ପେନ୍ ବା ପେନ୍ ସିମ୍ପଟମ୍ସ ରହୁଛି, ତ ନିଜର ମନର କଥାକୁ ସେୟାର କରନ୍ତୁ, ଯାହା ପ୍ରୋବ୍ଲେମ୍ସ ଆସୁଛି। ଯଦି କୌଣସି ୟଙ୍ଗ ଲୋକ ହେଉଛନ୍ତି, ତେବେ ନିଜର ପ୍ୟାରେଣ୍ଟସମାନଙ୍କ ସହିତ ଆପଣ ଏ ଜିନିଷ ସେୟାର କରିପାରିବେ, ଯାହାଫଳରେ କି ଆପଣଙ୍କର ମନ ହାଲକା ରହିବ ଏବଂ ରିଲାକ୍ସ ରହିବ ଏବଂ ଯାହାଫଳରେ କି ଆପଣଙ୍କର ଲକ୍ଷଣରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ସେମାନେ ଆପଣଙ୍କୁ ମଧ୍ୟ ଠିକ୍ ବାଟରେ ଗାଇଡ଼ କରିପାରିବେ।